Jaan, I love you so much.
Love you too.
ଜହ୍ନ ସାଥେ ତାରା ଅଛି, ଛାଇ ସାଥେ ଖରା ଅଛି, ମୋ ସାଥେ ତମେ ଅଛ, ତମ ସାଥେ ମୁଁ ଅଛି। ତୁମ ବିନା, ତୁମ ବିନା। ହଁ, ପ୍ରେମ ଅଛି, କାହିଁକି ନା ମୋର ମ୍ୟାରେଜ ପରେ ଆମ ଭିତରେ ବହୁତ ପ୍ରେମ ଆରମ୍ଭ ହେଇଯାଇଛି। ଆଉ ଏଇଟା ପୁରା ଫୁଲି ଆରେଞ୍ଜ ମ୍ୟାରେଜ ଆମର, ପ୍ରସ୍ତାବ ପଡ଼ିକି ମ୍ୟାରେଜ ହେଇଛି।
ଆପଣଙ୍କୁ ଡର ଲାଗିଲାନି, ମନରେ ଭୟ ଲାଗିଲାନି ଯେ ମୁଁ ଚାକିରି କରୁଛି, ଗୋଟେ ହିରୋଇନ୍କୁ ବାହାହେବି, ଗୋଟେ ଅଭିନେତ୍ରୀକୁ ବାହାହେବି, ସିଏ ପୁଣି ହଁ ମାରିବ କି ନାଇଁ ମାରିବ? ଆପଣ କେମିତି ରିସ୍କରେ ପୁରା ନେଇକି ଗଲେ ଯେ ମୋତେ ବାହା ହେବ କି ନ ବାହା ହେବ?
ମୁଁ ତ ପୁରା ବହୁତ ଡରି ଯାଇଥିଲି ଆକ୍ଚୁଆଲି, କହିବାକୁ ଗଲେ ବହୁତ ଡରି ଯାଇଥିଲି। ଡରିବାର କାରଣ କ'ଣ, ଆକ୍ଚୁଆଲି ଆମ ଫ୍ୟାମିଲି ଗୋଟେ କଳାପ୍ରିୟ ପରିବାର।
ସେ ହଁ ମାରିବ।
ତ କଳା ପ୍ରତି ମୋର ଗୋଟେ ଆଗ୍ରହ ଥାଏ ଆକ୍ଚୁଆଲି ପ୍ରଥମରୁ। ମୋର ତ ସେତିକି ଟ୍ୟାଲେଣ୍ଟ ନଥିଲା, ସେତିକି ମୁଁ ଲାଇନ୍କୁ ଆସିପାରିଲିନି, ଛାଡ଼ନ୍ତୁ, କିନ୍ତୁ ମୋର ଗୋଟେ କଳା ପ୍ରତି ଆଗ୍ରହ ଥାଏ। ତ ଯେତେବେଳେ ଆମର ଫାଷ୍ଟ ପ୍ରସ୍ତାବ ଆସିଲା, ତ ଯେହେତୁ ଗୋଟେ ମାନେ ଫ୍ୟାମିଲି କଳାପ୍ରିୟ ଫ୍ୟାମିଲି, ତ ଏଠି ଯେତେ ଫାଷ୍ଟ ଦେଖା ହେଲା ଆମର, ମାନେ ଯେହେତୁ ଆରେଞ୍ଜ ମ୍ୟାରେଜ୍, ତ ପ୍ରଥମ ଦେଖାରେ ଦୁଇ ଫ୍ୟାମିଲି ତରଫରୁ ଆମର ନିଜ ଦୁଇ ଫ୍ୟାମିଲି ତରଫରୁ ରାଜି ଥିଲା। ଆକ୍ଚୁଆଲି କନସେଣ୍ଟ ଦୁଇଟା ଫ୍ୟାମିଲି ତରଫରୁ ଥିଲା। ତାପରେ ଆସ୍ତେ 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 ସବୁ ଠିକ୍ ହେଲା ଏବଂ ସେମିତି କିଛି ଆସିନି କି ସେମିତି ନାହିଁ ଏଇଆ ହେବ କି ସେଇଆ ହେବ, ସେମିତି କିଛି ମୁଁ ମନରେ ଭାବିନଥିଲି କେବେ। ଭଗବାନଙ୍କ ଦୟାରୁ ଯାହା ହଉ, ମାନେ ଏଇଟା ଆମର 11th year ଚାଲିଛି।
ମାନେ 11 ବର୍ଷ ଲାଗୁନି, ଯେମିତି ଲାଗୁଛି ଆପଣ କାଲି ବାହା ହେଇକି ଆପଣ
ରାଇଟ୍। ନାଇଁ, ଯୁଦ୍ଧ ତ ମୁଁ କହିବି ଯୁଦ୍ଧ ଟିକେ ଟିକେ ହେବା ଦରକାର, କାରଣ ଯୁଦ୍ଧ ଟିକେ ଟିକେ ନହେଲେ ସେ ଯୋଉ ପ୍ରେମଟା ବଢ଼ିବନି।
ପ୍ରେମଟା ବଢିବନି। ପ୍ରକୃତରେ ବହୁତ ଜଣ ଭାବନ୍ତି, ମୋତେ ପଚାରନ୍ତି ବି ଯେ ମ୍ୟାଡ଼ାମ୍, ଆପଣ କାହିଁକି ଆଉ ଆସୁନାହାନ୍ତି, ଶାଶୁଘର ତରଫରୁ କି ଭାଇନାଙ୍କ ତରଫରୁ କିଛି ପ୍ରୋବ୍ଲେମ୍ ହେଲା କି ରହିଗଲେ? ନା, ସେମିତି ନାହିଁ। ମୁଁ ପ୍ରଥମରୁ ମାଇଣ୍ଡ ସେଟ୍ କରିଥିଲି କି ମ୍ୟାରେଜ୍ ପରେ ମୁଁ ଫୁଲି ଟାଇମ୍ ଦେବି ମୋ ହଜବାଣ୍ଡକୁ ଆଉ ବା ଶାଶୁଘରକୁ। ମୁଁ ଏବେ ନିଶ୍ଚୟ ଚେଷ୍ଟା କରିବି ଯେ ସମସ୍ତେ ଯେଉଁ ଚାହୁଁଥିଲେ କି ଯେ ରାଲି ଆସୁ, ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଗକୁ ଯିବା ପାଇଁ। କିନ୍ତୁ ଭାଇନାଙ୍କ ତରଫରୁ କିମ୍ବା ଶାଶୁଘର ତରଫରୁ ସେମିତି କୌଣସି ବି ପ୍ରତିବନ୍ଧକ ନାହିଁ। ଭାଇନା ବହୁତ ଶାନ୍ତ, ମୁଁ ହିଁ ଯୁଦ୍ଧ ଟିକେ ଟିକେ କରେ। କିନ୍ତୁ ଭାଇନା ମୁଁ ଆଜି ପର୍ଯ୍ୟନ୍ତ, ମାନେ 11 ବର୍ଷ ହେଲାଣି ଆମେ ରହିଲୁଣି, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର କେବେ ରାଗ ଦେଖିଲିନି।
नीले नीले अंबर पर चांद जब आए पर
प्यार बरसाए
हमको तरसाए
ऐसा कोई प्रेमी हो
ऐसा कोई साथी हो।
ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀରାମ। ଆଜି ମୁଁ ଇଣ୍ଟରଭ୍ୟୁ ନେବାକୁ ଆସିଛି ଢେଙ୍କାନାଳ, ଖାସ୍ କରି ମୋର ପ୍ରିୟ ବାନ୍ଧବୀ ରାଲି ନନ୍ଦ ଘରକୁ। ମୁଁ ଆପଣଙ୍କୁ କିଛି ଭିଜୁଆଲ୍ସ ଦେଖେଇବି ଓଲିଉଡ଼ ଅଭିନେତ୍ରୀ ରାଲିଙ୍କ ଘର। ଆସନ୍ତୁ, ଟିକେ ସରପ୍ରାଇଜ୍ ଦେବା। ମୁଁ ତା ଘରକୁ ଆସିଛି, ମାନେ ଖାସ୍ କରି ତାକୁ ଦେଖା କରିବି ଆଉ ଇଣ୍ଟରଭ୍ୟୁ ନେବି। ଘରେ କିଏ ଅଛନ୍ତି? ମୋତେ କାହିଁ ଲାଗୁନି ଘରେ କିଏ ଅଛନ୍ତି ବୋଲି, କିନ୍ତୁ ମୁଁ ସିଓର ମୋ ସାଙ୍ଗ ଥିବ 100%। ହାଏ।
My God, what a surprise!
କେମିତି ଅଛ?
ଶ୍ରୀରାମ, କାଲି କଥା ହଉଥିଲେ ଆମେ।
କଥା ହଉଥିଲେ। ମୁଁ ପ୍ଲାନ୍ କଲି, ମୁଁ ଭାଇନାଙ୍କୁ ଫୋନ୍ କଲି ଯେ ଭାଇନା, ଆପଣ କୋଉଠି ଅଛନ୍ତି? ଯେ ମୋ ସାଙ୍ଗ ଆଜି କ'ଣ ଥିବ? ନାଇଁ, ତାର ସୁଟିଂ ତ ସରିଯାଇଥିବ, ତ ଏଇ ଟାଇମ୍ ଥିବ। ମୁଁ କଟକରୁ ଆସିଲି ଢେଙ୍କାନାଳ, ମାନେ ବର୍ଷାରେ ପୁରା ଓଦା ହେଇ।
ହଁ, ବର୍ଷା ବି ହଉଛି, ଭଗବାନ କି ସରପ୍ରାଇଜ! ହଉ ହଉ, ହେଲା, ଏତେ ବାଟରୁ ଆସିଛ, ଆସ ଆସ ଆସ।
ଚାଲନ୍ତୁ ଯିବା, ରାଲିଙ୍କ ଘରକୁ ଯିବା। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିଗଲି ରାଲିଙ୍କ ଘରକୁ। ଏଇଟା ହେଉଛି ମାନେ ଆମ ରାଲିଙ୍କ ଘର। ବହୁତ ବଢ଼ିଆ ହେଇଛି ଘର ପୁରା।
Thank you. ହଁ, ଏଇଟା ମୁଁ ଛୋଟରୁ ଏଠି ବାବା ମାଙ୍କ ପାଖରେ ସବୁବେଳେ, ଆଣ୍ଡ ଆଜି ବି।
ତେବେ ଆଜି ମୁଁ ଆସିଛି ଖାସ୍ କରି ତମର ୱାନ୍ ଟୁ ୱାନ୍ ନେବି, ପୁରା ଇଣ୍ଟରଭ୍ୟୁ ନେବି। 4 ବର୍ଷ କି 5 ବର୍ଷ ତଳେ ମୁଁ ନେଇଥିଲି। ତ ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ୱାନ୍ ଟୁ ୱାନ୍ ଶୋ ଗୋଟେ ଷ୍ଟାର୍ଟ କରିବା ଆଉ।
ସିଓର। ତୁମେ ବସ ଆଗ ନା, ଫାଷ୍ଟ ବସ ଆଗ।
ଆଚ୍ଛା ରାଲି, ଅବିକା ଆମେ କୁଆଡ଼େ ଯିବା ଏଇନା?
ଏବେ ମୁଁ ତମକୁ ଆମର ଯିଏ ଆରାଧ୍ୟା ଦେବତା ଢେଙ୍କାନାଳର, ତ ଶ୍ରୀ କପିଳେଶ୍ୱରଙ୍କ ପାଖକୁ ନେଇକି ଯିବି। ଆଣ୍ଡ ମୁଁ ମାନେ ଏଇଟା ଗୋଟେ କହିବାକୁ ଚାହୁଁଛି ଯେ ସେତିକି ଡୋରି ନ ଲାଗିଲେ ସେଠିକି କେହି ଯାଇପାରନ୍ତିନି। ତ ଯାହା ହଉ, ଆମ ଭାଗ୍ୟ ଆଜି ଆମେ ସମସ୍ତେ ମିଶିକି ଆଜି ଭଗବାନଙ୍କୁ ଦର୍ଶନ କରିବା।
ତ ଆଜି ମୁଁ ବି ବହୁତ ଖୁସି, ମାନେ ପ୍ରଭୁଙ୍କର ମାନେ ଡୋରି ଲାଗିଲା, ଆମେ ଯାଉଛେ ପ୍ରଭୁଙ୍କୁ ଦର୍ଶନ କରିବା।
ହଁ। ଦେଖୁଛ ନା ନେଚର କେତେ ସୁନ୍ଦର?
ଆସିଲେ ନା ବହୁତ ଶାନ୍ତି ଲାଗେ। ଯିଏ ବି ଆସନ୍ତି ମାନେ ସେକେଣ୍ଡ ଟାଇମ୍ ପୁଣି କେବେ ଆସିବୁ, ମାନେ ଏଇ ସମୟଟା ଏତେ ଭଲ ଲାଗେ। ଦେଖ ସେପଟକୁ ଦେଖ, କେତେ ସୁନ୍ଦର ଲାଗୁଛି। ସରପ୍ରାଇଜ!
ଆରେ, ତମେ ଏଇଠି?
ଦେଖ, ମୋ ସାଙ୍ଗରେ ବି କିଏ ଆସିଛନ୍ତି।
ଆରେ।
ଶ୍ରୀରାମ।
ଆରେ, ବହୁତ ଦିନ ପରେ ଦେଖା ହେଲା।
ଭାଇ, ବହୁତ ଦିନ ପରେ ଦେଖା ହେଲା, 3 ବର୍ଷ ପରେ। ଝିଅର ବର୍ଥଡେରେ ଆମେ ଦେଖା ହେଇଥିଲେ।
ହଁ, ଜଷ୍ଟ ଏକ୍ଜାକ୍ଟଲି ନୟାଗଡ଼ରେ ଦେଖା ହେଇଥିଲା। ଏଗେନ୍ ଡୋରି ଟାଣିଲା ଶ୍ରୀରାମଙ୍କ ଡୋରି, ଯାହା ହଉ ଟାଣିଲା ଆଜି ଢେଙ୍କାନାଳରେ।
ଆସ, ବସ।
ତ କେତେ ଖୁସି ଲାଗୁଛି, ଆପଣଙ୍କର ସୁନ୍ଦରୀ ସ୍ତ୍ରୀ ଆପଣଙ୍କର ଗହଣରେ ଅଛନ୍ତି।
We are fortunate that Sriram is with us. Please take your seat.
ଅବିକା ଆମ ଗହଣରେ ଆସି ପହଞ୍ଚିଛନ୍ତି ରାଲିଙ୍କର ସୁନ୍ଦର ସ୍ୱାମୀ, ମାନେ ଆମର ଲୁଲୁ ଭାଇ। ଆସନ୍ତୁ କଥା ହେବା। ଭାଇ ନମସ୍କାର, କ'ଣ ଖବର?
ନମସ୍କାର, ନମସ୍କାର। ବହୁତ ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ଭାଇ, ଦିନକୁ ଦିନ ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି। ମତେ ଲାଗୁଛି ମୋ ସାଙ୍ଗ ପୁରା ଆପଣ ପୁରା ମେକଅପ୍ କରିକି ପୁରା ରଖୁଛି ନା କଣ?
ଆରେ ନାଇଁ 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 ନାଇଁ, this my goodness.
ଏଇଟା ହଉଛି ରାଜ, ରାଲିର ରାଜ।
ଭାଇ, ବହୁତ ବଢିଆ ଦେଖା ଯାଉଛନ୍ତି ପୁରା।
Thank you, thank you for nice compliments, thank you so much.
ମୁଁ ତ ଭଲ ଅଛି, ଆପଣ ଭାଇ କେମିତି ଅଛନ୍ତି? କ'ଣ ଖବର ଭାଇ?
ବହୁତ ବହୁତ ବଢିଆ ଅଛି। ବର୍ତ୍ତମାନ ଆମେ ଢେଙ୍କାନାଳରେ ଅଛୁ। ଯାହା ହଉ, ଶ୍ରୀରାମଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ନୟାଗଡ଼ରେ। 2 ବର୍ଷ ଥରେ ବହୁତ ଦିନ ପରେ ଶ୍ରୀରାମଙ୍କ ସାଙ୍ଗରେ ଦେଖା ହେଲା। ଆଉ ଶ୍ରୀରାମ ଏଠିକି ଆସିଲେ, ଏଠି ଦେଖା ହେଲା, କଥା ହେଲେ, ବହୁତ ବଢିଆ ଲାଗୁଛି। ଆପଣ କେମିତି ଅଛନ୍ତି?
ଭାଇ, ବହୁତ ଭଲ ଅଛି, ବାସ୍ ଚାଲିଛି ଲାଇଫ୍। ଭାଇ, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
କର୍ମ ହିଁ ଭଗବାନ, ଆଉ କ'ଣ?
କର୍ମ ହିଁ ଭଗବାନ।
ସତରେ ଶ୍ରୀରାମ, ଗୋଟେ କଥା କୁହ କି ଆଜି ତମକୁ ଢେଙ୍କାନାଳ ଆସିକି ଆଉ କପିଳେଶ୍ୱରଙ୍କୁ ଦର୍ଶନ କରିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମାନେ ପ୍ରଭୁଙ୍କୁ ଦର୍ଶନ କଲି, ପ୍ରଭୁ ଶିବଜୀଙ୍କୁ ଶିବଜୀଙ୍କୁ ଦର୍ଶନ କଲି।
ଆସିଥିଲ ଆଗରୁ?
ମୁଁ ଆସିଥିଲି 10 ଇୟର୍ସ ବ୍ୟାକ୍। ଯେତେବେଳେ ମୁଁ ମାନେ ନୂଆ ନୂଆ ଜବ୍ କରୁଥିଲି ସେତେବେଳେ ଆସିଥିଲି। ଆଉ ତା ପୂର୍ବରୁ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି ସେତେବେଳେ ମୁଁ ଆସିଥିଲି। ବହୁତ ବଢ଼ିଆ ଲାଗିଲା ମୋତେ।
ଆରେ, ତମେମାନେ ଆସିକି କପିଳାସକୁ, କପିଳାସ ଆସିକି ଦର୍ଶନ କରିବା, ମତେ କିନ୍ତୁ ଜଣେଇନ ଆଜି। ତମେ କହିଲ କି ସେ ଲଞ୍ଚର ପ୍ଲାନିଂ ଅଛି, ଆଉ କିଛି ପ୍ଲାନିଂ ହିଁ ନାହିଁ।
ତମ ପାଇଁ ଆଜି ସବୁ ସରପ୍ରାଇଜ ହିଁ ଥିଲା। ଆଣ୍ଡ ଯାହା ହଉ, ଆକ୍ଚୁଆଲି ମୁଁ ଆଉ ଝିଅର ଆଜି ସ୍କୁଲ ଛୁଟି, ଏମିତି ନର୍ମାଲି ମୁଁ ଟିକେ ଯାଇପାରୁନି ମନ୍ଦିର। ତ ଆଜି ମୋର ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଉ ଯାହା ହଉ ଶ୍ରୀରାମ ଆସିକି ଯୋଗ ଦେଇଦେଲେ, ଆଉ ପୁରା ମସ୍ତ ଆଜି ବୁଲାବୁଲି ଆମର ମସ୍ତ ଲାଗିଲା।
ସୋ ବହୁତ ବଢ଼ିଆ ଲାଗିଲା। ଆଚ୍ଛା ଭାଇ, ମୁଁ କିଛି ପ୍ରଶ୍ନ ପଚାରିବି, ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ଆଚ୍ଛା ଭାଇ, ଯେତେବେଳେ ଆପଣ ମାନେ ରାଲିଙ୍କୁ ଦେଖିଲେ, ମୁଁ କିଛି ଖବର ପାଇଛି ଆପଣ କୁଆଡ଼େ ସୁଟିଂ ସେଟ୍କୁ ଯାଇଥିଲେ, ରାଲିଙ୍କୁ ପୁରା ପୁରା ଦେଖିଲେ, ସେଇଠି ପ୍ରେମ ହେଇଗଲା, ତାପରେ ଆପଣ ପୁରା କାରସାଦି କଲେ, ବାହାଘର ପ୍ରସ୍ତାବ ଦେଲେ।
ନାଇଁ, ବାହାଘର ତ ହେଇଛି, କିନ୍ତୁ ମୁଁ ଏଠି ଜଣେଇ ଦେବାକୁ ଚାହୁଁଛି, ଏଇଟା ଆମର ଆରେଞ୍ଜ ମ୍ୟାରେଜ ହେଇଛି।
କିନ୍ତୁ ଆପଣ
ଆମର ଦେଖା ହେଇଥିଲା, ଆମର ମନ୍ଦିରରେ ଦେଖା ହେଇଥିଲା।
ତତେ ପ୍ରଥମ ଥର ତୁ ମୋର।
ମୁଁ ତୋର।
ନାଇଁ, ଏଇଟା ଆମର ପୁରା ଫୁଲ୍ ଆରେଞ୍ଜ ମ୍ୟାରେଜ। ଆଉ ହଁ, ପ୍ରେମ ଅଛି, କାହିଁକି ନା ମୋର ମ୍ୟାରେଜ ପରେ ଆମ ଭିତରେ ବହୁତ ପ୍ରେମ ଆରମ୍ଭ ହେଇଯାଇଛି। ଆଉ ଏଇଟା ପୁରା ଫୁଲି ଆରେଞ୍ଜ ମ୍ୟାରେଜ ଆମର, ପ୍ରସ୍ତାବ ପଡ଼ିକି ମ୍ୟାରେଜ ହେଇଛି।
ତାମାନେ ଭାଇ, ମୁଁ ଯେଉଁ ପ୍ରଶ୍ନ ପଚାରିଲି ଏଇଟା ପୁରା ସମ୍ପୂର୍ଣ୍ଣ ସତ। ଆପଣ ଆଗରୁ ଦେଖିଥିଲେ, ମାନେ ପ୍ଲାନିଂ କରି ବାହାଘର ପ୍ରସ୍ତାବ ପକେଇଲେ?
ହଁ, ପୋଷ୍ଟରରେ ଦେଖିଲେ।
ନିହାତି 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 ନିହାତି, କଥା ତ ସମ୍ପୂର୍ଣ୍ଣ ସତ। କାରଣ ମୁଁ ଯେତେବେଳେ ଜବ୍ କରୁଥିଲି, ମାନେ ୱାନ୍ସ ଅପନ୍ ଟାଇମ୍, ମୁଁ ସେଠି ବାରିପଦାରେ ଆକ୍ଚୁଆଲି ମୋର ପୋଷ୍ଟିଂ ଥିଲା। ସେତେବେଳେ ନଈ ସେପାରି କନକ ଗୋରି ଗୋଟେ ମାନେ ମୁଭି ରାଲିଙ୍କର ଥିଲା ଯେତେବେଳେ ଫାଷ୍ଟ। ଆଉ ବାରିପଦା ଯେଉଁ ବାଇପାସ୍ ଅଛି, ବାରିପଦା ବାଲେଶ୍ୱର ଯେଉଁ ବାଇପାସ୍ରେ ଗୋଟେ ବିରାଟ ବଡ଼ ପୋଷ୍ଟର ଲାଗିଥିଲା। ଆଉ ସେ ଯେଉଁ ଡଙ୍ଗାରେ ବସିକି ସେ ଯେଉଁ କାତ ମାରିବାର ଯେଉଁ ସିନ୍ଟା, ସେଇ ସିନ୍ଟା ଏବେ ବି ମୋର ଲଙ୍ଗ ବ୍ୟାକ୍ ଇନ୍ 2010 ଏଇଟା କଥା ମୁଁ କହୁଛି। ଏଇଟା ଏବେ ବି ମୋର ମୁଁ ମାନେ ମାଇଣ୍ଡରେ ଏବେ ବି ତାଜା ହେଇଯାଉଛି ଆପଣ କୋଶ୍ଚିନ୍ ପଚାରିଲା ବେଳେ। ତ ସେଇଠୁ ଆଉ ତାପରେ ଯେଉଁ ଫାଷ୍ଟ ମୁଭି ଯେଉଁଟା କଳିଙ୍ଗ ପୁତ୍ର ଯେଉଁଟା, ତାପରେ ଯାହା ବି ହଉ, ଫର୍ଚୁନେଟଲି ହଉ, ତାପରେ ମୁଁ ଆନନ୍ଦପୁରରେ ମୋର ପୋଷ୍ଟିଂ ଥିଲା। ତ ସେଇଟା ଯେଉଁ ଫକୀରପୁରରେ ଯେଉଁ ସୁଟିଂ ହେଇଥିଲା ଯେଉଁ ମୁଭିଟା, ସେତେବେଳେ ଆମର ଏନଗେଜମେଣ୍ଟ ସରିଯାଇଥିଲା ଆକ୍ଚୁଆଲି। ତ ଯେତେବେଳେ ମୋର ଏନଗେଜମେଣ୍ଟ ହେଲା, ସେତେବେଳେ ମୁଁ ଆକ୍ଚୁଆଲି ସେଇଠି ଆନନ୍ଦପୁରରେ ନଥିଲି, ଆଉ ଗୋଟେ ବ୍ରାଞ୍ଚରେ ମୁଁ ପୋଷ୍ଟିଂ ଥିଲି। ତ ସେତେବେଳେ ଯେତେବେଳେ ଆନନ୍ଦପୁର ଆସିଲି, ଯେହେତୁ ମାନେ ମୋର ସେଇ କଷ୍ଟମର ବେସ୍ ସବୁ ଏରିଆରେ ସବୁ ଥିଲା, ସେତେବେଳେ ଆସିକି ଲୋକ କୁହନ୍ତି କି ସାର୍, ମ୍ୟାଡ଼ାମଙ୍କର ଫିଲ୍ମ ଆମ ଏରିଆରେ ସୁଟିଂ ହେଇଥିଲା, ମ୍ୟାଡ଼ାମ ଆସିକି ଏଇଠି ରହୁଥିଲେ, ଆଉ ସେ ଯେଉଁ ପିଣ୍ଡି ଯେଉଁ ସବୁ ସୁଟିଂ ହେଇଥିଲା, ସାର୍ ଏଇ ଜାଗାରେ ସୁଟିଂ ହେଇଥିଲା। ତ ସେତେବେଳେ ଜାଣିକି ବହୁତ ଖୁସି ଲାଗୁଥିଲା, ଯାହା ହଉ ମାନେ ସେ ଜିନିଷ।
ଆକ୍ଚୁଆଲି ଯେବେ ମ୍ୟାରେଜ୍ ଫାର୍ଷ୍ଟ ହେଲା, ମୋତେ ବି ବହୁତ ଖୁସି ଲାଗିଲା ସେଠିକି ଯାଇକି, କାହିଁକିନା ମୋର ଫାର୍ଷ୍ଟ ପିକ୍ଚର ସେଇଠି ସୁଟ୍ ହେଇଥିଲା ସବୁ। ଆଉ ସମସ୍ତେ ସେଠି ମୋତେ ବହୁତ ମାନେ ଭଲ ପାଆନ୍ତି ଆଉ ଏତେ ଚିହ୍ନି ଯାଇଥିଲେ। ଯେତେବେଳେ ମୁଁ ସେଠିକି ଗଲି ବି ମୋତେ ସବୁ ଦେଖା କରିବାକୁ ଆସିଲେ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ଭାଇ, ଆପଣଙ୍କୁ ଡର ଲାଗିଲାନି, ମନରେ ଭୟ ଲାଗିଲାନି ଯେ ମୁଁ ଚାକିରି କରୁଛି, ଗୋଟେ ହିରୋଇନକୁ ବାହାହେବି, ଗୋଟେ ଅଭିନେତ୍ରୀକୁ ବାହାହେବି, ସିଏ ପୁଣି ହଁ ମାରିବ କି ନାଇଁ ମାରିବ? ଆପଣ କେମିତି ରିସ୍କରେ ପୁରା ନେଇକି ଗଲେ ଯେ ମୋତେ ବାହା ହବ କି ନ ବାହା ହବ?
ମୁଁ ତ ପୁରା ବହୁତ ଡରି ଯାଇଥିଲି ଆକ୍ଚୁଆଲି, କହିବାକୁ ଗଲେ ବହୁତ ଡରି ଯାଇଥିଲି। ଡରିବାର କାରଣ କ'ଣ, ଆକ୍ଚୁଆଲି ଆମ ଫ୍ୟାମିଲି ଗୋଟେ କଳାପ୍ରିୟ ପରିବାର।
ସେ ହଁ ମାରିବ।
ତ କଳା ପ୍ରତି ମୋର ଗୋଟେ ଆଗ୍ରହ ଥାଏ ଆକ୍ଚୁଆଲି ପ୍ରଥମରୁ। ମୋର ତ ସେତିକି ଟ୍ୟାଲେଣ୍ଟ ନଥିଲା, ସେତିକି ମୁଁ ଲାଇନ୍କୁ ଆସିପାରିଲିନି, ଛାଡ଼ନ୍ତୁ, କିନ୍ତୁ ମୋର ଗୋଟେ କଳା ପ୍ରତି ଆଗ୍ରହ ଥାଏ। ତ ଯେତେବେଳେ ଆମର ଫାଷ୍ଟ ପ୍ରସ୍ତାବ ଆସିଲା, ତ ଯେହେତୁ ଗୋଟେ ମାନେ ଫ୍ୟାମିଲି କଳାପ୍ରିୟ ଫ୍ୟାମିଲି, ତ ଏଠି ଯେତେ ଫାଷ୍ଟ ଦେଖା ହେଲା ଆମର, ମାନେ ଯେହେତୁ ଆରେଞ୍ଜ ମ୍ୟାରେଜ୍, ତ ପ୍ରଥମ ଦେଖାରେ ଦୁଇ ଫ୍ୟାମିଲି ତରଫରୁ ଆମର ନିଜ ଦୁଇ ଫ୍ୟାମିଲି ତରଫରୁ ରାଜି ଥିଲା। ଆକ୍ଚୁଆଲି କନସେଣ୍ଟ ଦୁଇଟା ଫ୍ୟାମିଲି ତରଫରୁ ଥିଲା। ତାପରେ ଆସ୍ତେ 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 ସବୁ ଠିକ୍ ହେଲା ଏବଂ ସେମିତି କିଛି ଆସିନି କି ସେମିତି ନାହିଁ ଏଇଆ ହେବ କି ସେଇଆ ହେବ, ସେମିତି କିଛି ମୁଁ ମନରେ ଭାବିନଥିଲି କେବେ। ଭଗବାନଙ୍କ ଦୟାରୁ ଯାହା ହଉ, ମାନେ ଏଇଟା ଆମର 11th year ଚାଲିଛି।
ମାନେ 11 ବର୍ଷ ଲାଗୁନି, ଯେମିତି ଲାଗୁଛି ଆପଣ କାଲି ବାହାହେଇକି ଆପଣ।
ରାଇଟ୍।
ନାଇଁ, ସେଇଟା ମୋତେ ବି ଲାଗେ କି ମୁଁ କେବେ ଭାବେନି ଯେ ମୋତେ ଏତିକି ଏଜ୍ ହେଲାଣି କିମ୍ବା ଆମେ ଏତେ ଇୟର୍ସ ହେଲା ରହିଲୁଣି। ମୋତେ ଆଜି ବି ମାନେ ଲାଗେ କି ଯେ ନାଇଁ, ଆମେ ନ୍ୟୁଲି ମ୍ୟାରେଡ଼।
ମୁଁ ଭାଇଙ୍କ ପାଇଁ ଗୋଟେ ଗୀତ ଗାଇବି। ବଉଲ କି କହିବି ନୂଆ ଭାଉଜଙ୍କ କଥା, ବଉଲ କି କହିବି ନୂଆ ଭାଉଜଙ୍କ କଥା। ମାନେ ଜଣା ପଡ଼ୁନାହାନ୍ତି, ମାନେ ପୁରା ନୂଆ ନୂଆ ପୁରା ବାହାଇକି ପୁରା ଆସନ୍ତି ଲାଗୁଛନ୍ତି। 11 ବର୍ଷ ମାନେ ଜଣା
Thank you. thank you.
ଆଚ୍ଛା ଭାଇ, ଗୋଟେ ଗୀତ ଗୋଟେ ହେଇଯାଉ, ମାନେ ମୋ ସାଙ୍ଗ ପାଇଁ ଗୋଟେ ଭଲ ରୋମାଣ୍ଟିକ୍ ଗୀତ, 90 ଦଶକର ହଉ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗଳା, ଉର୍ଦ୍ଦୁ, ଯେକୌଣସି ମାନେ ଭାଷାରେ ଆପଣ କିଛି ଗୀତ ଗାଆନ୍ତୁ।
ଗୀତ।
ଓ, ମୁଁ ଟିକେ ଷ୍ଟାର୍ଟ କରିବି, କାରଣ ଏସବୁ ଜିନିଷରେ ମୋର ଟିକେ ତ ନିହାତି ମୋ ମାନେ ରାଲି ନିହାତି ମୋ ସାଥ ଦେବେ।
ମୁଁ ଗୋଟେ ଗୀତ ଗାଇ ଦଉଛି ଆଉ ତମେ ମୋତେ ଲାଷ୍ଟଟା ଖାଲି ପାଳି ଧରିବ, ହେଲା?
ଆଚ୍ଛା।
ନାଇଁ, ସେଗୁଡ଼ା ଗାଇବାନି, କିଛି ନାହିଁ।
नीले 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 अंबर पर चांद जब आए पर
ନୀଲ ବର୍ଷ। प्यार बरसाए
हमको तरसाए,
ऐसा कोई प्रेमी हो,
ऐसा कोई साथी हो, प्यास दिल की बुझा जाए, नीले नीले अंबर पर चांद जब आए।
ବହୁତ ବଢ଼ିଆ ଗୀତ ଗାଇଲେ, ପୁରା ଚାନ୍ଦ ଅଛନ୍ତି ଆପଣଙ୍କ ସାଙ୍ଗରେ। ଆଚ୍ଛା ରାଲି, ଯଦି ତମ ଭିତରେ ଏବଂ ଭାଇଙ୍କ ମଧ୍ୟରେ ଯଦି କିଛି ଯୁଦ୍ଧ ହେଲା, ତାହେଲେ ଯୁଦ୍ଧରେ କିଏ ଜିତେ?
ସତ କଥା କହିବାକୁ ଗଲେ ସେମିତି ବିଶ୍ୱଯୁଦ୍ଧ ହୁଏନି। ଟିକେ ଟିକେ ମିଠା ଖଟା ଯୁଦ୍ଧ ହୁଏ।
ମତେ କାହିଁ ଲାଗୁନି ଯେ ତମେ ଯୁଦ୍ଧ କରୁଥିବ ବୋଲି।
କିନ୍ତୁ ନାଇଁ।
ଶାନ୍ତ ପ୍ରିୟ ଶାନ୍ତ ମଣିଷ ଭଳିଆ ଲାଗୁଛ ପୁରା ଶାନ୍ତ ମଣିଷ।
ନାଇଁ। ଇ ଭାଇନା ବହୁତ ଶାନ୍ତ, ମୁଁ ହିଁ ଯୁଦ୍ଧ ଟିକେ ଟିକେ କରେ। କିନ୍ତୁ ଭାଇନା, ମୁଁ ଆଜି ପର୍ଯ୍ୟନ୍ତ, ମାନେ 11 ବର୍ଷ ହେଲାଣି ଆମେ ରହିଲୁଣି, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର କେବେ ରାଗ ଦେଖିଲିନି। ମାନେ ରାଗିବା ଯେଉଁ ଜିନିଷଟା ମୁଁ କେବେ ତାଙ୍କ ଫେସ୍ରେ ଦେଖିଲିନି। ଆଉ ସେ କମ୍ପ୍ରମାଇଜ୍ ହେଲେ ସବୁବେଳେ ସେ ହିଁ କମ୍ପ୍ରମାଇଜ୍ କରନ୍ତି। ଚୁପ୍ ରହିବା କଥା ଆସିଲେ ସିଏ ହିଁ ଚୁପ୍ ରୁହନ୍ତି। ତ ମାନେ ଏ ଯୁଦ୍ଧଟା ଅତ୍ୟଧିକ ବଡ଼ ଯୁଦ୍ଧ ଆମର କେବେ ଏପର୍ଯ୍ୟନ୍ତ ହେଇନାହିଁ, ସତ କଥା କହିବାକୁ ଗଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ଭାଇ, କ'ଣ କିଛି ଟିପ୍ସ ଦେବେ ଯେଉଁମାନେ ନୂଆ ନୂଆ ବାହା ହେଉଛନ୍ତି, ମାନେ ନୂଆ ଦମ୍ପତି, ତାଙ୍କ ଭିତରେ ଯୁଦ୍ଧ ହେଉଛି, ଡିଭୋର୍ସ ପାଇଁ ମଧ୍ୟ ମାନେ କଥା ପଡ଼ୁଛି, ତ କିଛି ଟିପ୍ସ ଦିଅନ୍ତୁ, ଗୁରୁ ମନ୍ତ୍ର ଦିଅନ୍ତୁ, ସେମାନେ ଶାନ୍ତିରେ
ନାଇଁ, ଯୁଦ୍ଧ ତ ମୁଁ କହିବି ଯୁଦ୍ଧ ଟିକେ ଟିକେ ହେବା ଦରକାର, କାରଣ ଯୁଦ୍ଧ ଟିକେ ଟିକେ ନହେଲେ ସେ ଯେଉଁ ପ୍ରେମଟା ବଢ଼ିବନି, ସେ ନିବିଡ଼ତାଟା ବଢ଼ିବନି।
ପ୍ରେମଟା ବଢ଼ିବନି।
ଆଉ ତ ଆମ ଭିତରେ ଯେତେବେଳେ ସେ ଟିକେ ଟିକେ ଯେଉଁ କହନ୍ତି ଯୁଦ୍ଧ ହୁଏ, ସିଏ ଅଧଘଣ୍ଟେ ଘଣ୍ଟେ ଭିତରେ ସେ ପୁଣି ଯୁଦ୍ଧଟା ଭାଙ୍ଗିଯାଏ, ଛୋଟ ଯୁଦ୍ଧ ହୁଏ। ଆଉ ମୋ
ଆଉ ଗୋଟେ କଥା ହେଲା କି ଯେ ଏକାଠି ରହିବାକୁ ହେଲେ କିମ୍ବା ଗୋଟେ ମ୍ୟାରେଜ୍ ପରେ କମ୍ପ୍ରମାଇଜ୍ ହେବାଟା ବହୁତ ବଡ଼ କଥା। ମାନେ ଦୁଇ ଜଣ ଯାକ ଦୁଇ ଜଣଙ୍କ ଭିତରେ ବହୁତ ବିଶ୍ୱାସ, ଭଲ ପାଇବା ଏସବୁ ଥିଲେ ହିଁ ତମେ ଆଗକୁ ଯାଇପାରିବ। ଆଉ ଜଣେ ଯଦି କିଛି ବି, ମାନେ ଏଇ ଯେଉଁ ଯୁଦ୍ଧ କଥା କହିଲେ କି ଜଣେ ବି ଜଣଙ୍କର ମୁଡ୍ ଅଫ୍ ଅଛି, ତ ଆଉ ଜଣଙ୍କୁ ତାକୁ ସେତିକି ବୁଝେଇବା ଦରକାର କିମ୍ବା ମାନେ ଚୁପ୍ ରହିବା ଦରକାର। ହଁ, ଦୁଇ ଜଣ ଯାକ ଯଦି ହାଇ ପିଚ୍ରେ ଆମେ ଉପରକୁ ଚାଲିଯିବା, ତାହେଲେ ସେଠି ଟିକେ ଖଟକା ହେବ ବା ପ୍ରୋବ୍ଲେମ୍ ଆସିବ।
କିନ୍ତୁ ବିଶ୍ୱାସ ଆଉ ଭଲ ପାଇବା ଥିଲେ ମାନେ ଝଗଡ଼ାଟା ଯେତେ ଜୋରେ ହଉ କି ଆମେ କହିପାରିବାନି ଯେ ଗୋଟେ ଲିମିଟ୍ ଥାଏ ଝଗଡ଼ାର। ଝଗଡ଼ାଟା ପୁରା ଶେଷ ଯାଏଁ ବି ପହଞ୍ଚିବ, ବହୁତ ଆଗକୁ ଯିବ, ଫିର୍ ବି ଆମେ ପଛକୁ ପୁଣି ଫେରିକି ଆସିବା ଭଲ ପାଇବା ପାଖକୁ।
ଆଚ୍ଛା ଭାଇ, ଆପଣ କେତେ ଗର୍ବ ଅନୁଭବ କରନ୍ତି ଆପଣଙ୍କର ଧର୍ମପତ୍ନୀଙ୍କୁ ନେଇକି?
ନିହାତି ମୁଁ ମାନେ ବହୁତ ଗର୍ବ ଅନୁଭବ କରେ। କାହିଁକି ଗୋଟେ ଜିନିଷ ହେଉଛି ମାନେ କଳାଟା ମାନେ ସମସ୍ତଙ୍କ ପାଖରେ ନଥାଏ। ଏ ଯେଉଁ କଳାକାର ଜଣେ କଳାକାର ଜଣେ କଳାକାର ଜଣେ ହେଉଛି ପବ୍ଲିକ୍ ଫିଗର। ତ ସେ ଯେଉଁ କଳାକାର ଜଣେ, ସେ ଯେଉଁ ପବ୍ଲିକ୍ ଫିଗର, ସେଇଟାକୁ ବଜାୟ ରଖିବା, ତାକୁ ଆଗକୁ ନେବା, ଏଇଟା ହେଉଛି ଗୋଟେ ଆମମାନଙ୍କର ସମସ୍ତଙ୍କର ଫ୍ୟାମିଲି ତରଫରୁ ସେତିକି ସପୋର୍ଟ ବି ରହିବା ଦରକାର। କାରଣ ମ୍ୟାରେଜ୍ ପରେ ଏସବୁ ଜିନିଷ ସପୋର୍ଟ ନ ରହିଲେ ଆମେ ଆଗକୁ କେବେ ବଢ଼ିପାରିବା ନାହିଁ। ତ ମୁଁ ତ ଆମେ ପ୍ରଥମେ ପ୍ରଥମେ ଯେତେବେଳେ ଆମର ୟା ପୂର୍ବରୁ ଝିଅ ଛୋଟ ଥିଲା, ଏବେ ଝିଅ ଟିକେ ବଡ଼ ହେଇଯାଇଛି ଆମର। ତ ସିଏ ବି ବର୍ତ୍ତମାନ ଛୋଟ ମୋଟ ଯେତିକି, ମୁଁ ତ ତାଙ୍କୁ ମାନେ ସେମିତି କିଛି ନାହିଁ, ଛୋଟ ମୋଟ ଯେତିକି ଯାହା ବର୍ତ୍ତମାନ ଚାଲିଛି ଯେମିତି, ତ ତାଙ୍କ ଉପରେ ମୁଁ ଅଲରେଡ଼ି ଛାଡ଼ି ଦେଇଛି। ସେ କେମିତି ମ୍ୟାନେଜ୍ କରିବେ କ'ଣ ନାହିଁ, ତ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। କାରଣ ନିଜେ ହିଁ ନିଜରେ ମାନେ କେମିତି ମ୍ୟାନେଜ୍ କରିବେ ନିଜ ଉପରେ ଡିପେଣ୍ଡ କରୁଛି। ମୁଁ ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ତ କେମିତି ସେ ଆଗକୁ ନେବେ, କ'ଣ କରିବେ କ'ଣ ନାହିଁ, ତ ତାଙ୍କ ଉପରେ ଡିପେଣ୍ଡ କରୁଛି। ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ କି କେବେ ନଥିଲା।
ଭାଇ, ଦର୍ଶକ ଚାହୁଁଛନ୍ତି ସେଇ ରାଲିଙ୍କୁ ଆଉ ଆଉ ଥରେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ। ବାହାଘର ପରେ ପଳେଇ ଆସନ୍ତି, ମାନେ ଆଉ ଆକ୍ଟିଂ କରୁନାହାନ୍ତି, ଆଉ ଅଭିନୟର ଯାତ୍ରା ଆଉ ନାହିଁ ଆଉ। ତ ଦର୍ଶକ ଚାହୁଁଛନ୍ତି ଆପଣ ମୋ ସାଙ୍ଗକୁ ପୁରା ଚାନ୍ସ ଦିଅନ୍ତୁ, ପୁଣି ଥରେ କମ୍ବ୍ୟାକ୍ କରିବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ପୁଣି ଜଲବା ଦେଖିବେ।
ହଁ, ଏଇ କଥାଟାରେ ମୁଁ କହିବାକୁ ଚାହେଁ କି ପ୍ରକୃତରେ ବହୁତ ଜଣ ଭାବନ୍ତି, ମୋତେ ପଚାରନ୍ତି ବି ଯେ ମ୍ୟାଡ଼ାମ୍, ଆପଣ କାହିଁକି ଆଉ ଆସୁନାହାନ୍ତି, ଶାଶୁଘର ତରଫରୁ କି ଭାଇନାଙ୍କ ତରଫରୁ କିଛି ପ୍ରୋବ୍ଲେମ୍ ହେଲା କି ରହିଗଲେ? ନା, ସେମିତି ନାହିଁ। ମୁଁ ପ୍ରଥମରୁ ମାଇଣ୍ଡ ସେଟ୍ କରିଥିଲି କି ମ୍ୟାରେଜ୍ ପରେ ମୁଁ ଫୁଲି ଟାଇମ୍ ଦେବି ମୋ ହଜବାଣ୍ଡକୁ ଆଉ ବା ଶାଶୁଘରକୁ। ତାପରେ ଯେହେତୁ ବେବି ହେଲା, ତ ମୁଁ ଟିକେ ସେଥିପାଇଁ ଯାହାହେଲେ ମାଆଟା ଛୁଆ ପାଇଁ ନିହାତି ଜରୁରୀ ସେ ସମୟରେ, ତ ସେଥିପାଇଁ ମୁଁ ଟିକେ ରହିଯାଇଥିଲି। ଆଣ୍ଡ ମୋ ହଜବାଣ୍ଡଙ୍କ ଟ୍ରାନ୍ସଫରେବୁଲ୍ ଜବ୍, ତ ଯେତେବେଳେ ଆମେ ବାହାରକୁ ପଳେଇଥିଲୁ, ସେଠି ଆସିକି କାମ କରିବା ମୋତେ ଟିକେ କଷ୍ଟ ହେଲା। ଆଉ ଦେନ୍ ଏବେ ଜଷ୍ଟ ଛୋଟ ଛୋଟ ଟିକେ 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 କାମ ଷ୍ଟାର୍ଟ କରିଛି। ସମସ୍ତଙ୍କ ଭଲ ପାଇବା ମୋତେ ପୁଣି ଟାଣିକି ଆଣିକି ଆସିଛି। ଆଣ୍ଡ ମୁଁ ଏବେ ନିଶ୍ଚୟ ଚେଷ୍ଟା କରିବି ଯେ ସମସ୍ତେ ଯେଉଁ ଚାହୁଁଥିଲେ କି ଯେ ରାଲି ଆସୁ, ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଗକୁ ଯିବା ପାଇଁ। କିନ୍ତୁ ଭାଇନାଙ୍କ ତରଫରୁ କିମ୍ବା ଶାଶୁଘର ତରଫରୁ ସେମିତି କୌଣସି ବି ପ୍ରତିବନ୍ଧକ ନାହିଁ। ବାସ୍ ମୋ ମାଇଣ୍ଡ ସେଟଅପ୍ଟା ଟିକେ କମ୍ ଅଛି। ମୁଁ ଟିକେ ଆକ୍ଚୁଆଲି ଫ୍ୟାମିଲିଆର, ତ ମୁଁ ଯାହା ବି କରେ ଟିକେ ବେଶୀ ଡେଡିକେଟେଡ଼ ହେଇଯାଏ, ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ତଥାପି ଚେଷ୍ଟା କରୁଛି ଆପଣଙ୍କ ପାଖକୁ ଆସିବା ପାଇଁ।
ମୁଁ କିନ୍ତୁ ଆପଣଙ୍କୁ ବହୁତ ମୋଟିଭେଟ୍ କରେ ସାଙ୍ଗ ହିସାବରେ ଯେ ରାଲି ପୁଣି କମ୍ବ୍ୟାକ୍ କର, କମ୍ବ୍ୟାକ୍ କର, କମ୍ବ୍ୟାକ୍ କର, ଦର୍ଶକ ଚାହୁଁଛନ୍ତି ପୁରା ବଡ଼ ପର୍ଦ୍ଦାରେ ଦେଖିବା ପାଇଁ।
ନିଶ୍ଚୟ। First
ଆଚ୍ଛା ରାଲି, ଗୋଟେ ରୋମାଣ୍ଟିକ ପୋଜ ଗୋଟେ ହେଇଯାଉ, କିଛି ଡାଇଲଗ କିଛି ହେଇଯାଉ, ଭାଇଙ୍କୁ କେମିତି ପ୍ରପୋଜ କରିବ? ମିଠା ମିଠା ଶବ୍ଦ ଗୁଡ଼ିକ ଖଞ୍ଜିକି ବାକ୍ୟ ଗଠନ କରି କୁହନ୍ତୁ, ବହୁତ ଭଲ ଲାଗିବ।
ଡାଇଲଗ ଆକ୍ଚୁଆଲି ଫିଲ୍ମରେ ଭଲ ଲାଗେ ଯେତେବେଳେ ମୁଁ ଗୋଟେ ଗୀତ ଗାଇ ଦଉଛି ଭାଇଙ୍କ ପାଇଁ।
ମୋର ଇଣ୍ଟରଭ୍ୟୁରେ ଡାଇଲଗ ନିଜ ଗୀତ ତ ଗାଇବ। ମୁଁ ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ରହିପାରେନି, ତମେ ଅଫିସ ଗଲେ ଭାଇ ତମକୁ ମିସ୍ କରେ, ଏଭଳିଆ କିଛି କୁହ।
ବାବାରେ!
ଏଭଳିଆ କିଛି କୁହ, ଭଲ ଲାଗିବ।
ଆଚ୍ଛା। ଜାନ୍, I love you so much.
Love you too.
Love you. ଗୀତ ଗାଇବା ଅଲଗା କଥା, ବଟ୍ ଡାଇଲଗ ଏଠି ନାହିଁ। ମାନେ ରିଅଲ ଭଲ ପାଇବା ପାଖରେ କୌଣସି ଡାଇଲଗ ବାଜି ଚଳେନି, ଏଇଟା ସତ କଥା। ସେଇଟା ରିଅଲ ଭଲ ପାଇବା ପାଖରେ କେବଳ ରିଅଲ କଥା ହିଁ ଭଲ ଲାଗିବ। ଡାଇଲଗ ବାଜି କେବଳ ହିରୋ ମାନଙ୍କ ସାଙ୍ଗରେ ଠିକ। ଜହ୍ନ ସାଥେ ତାରା ଅଛି, ଛାଇ ସାଥେ ଖରା ଅଛି, ମୋ ସାଥେ ତମେ ଅଛ, ତମ ସାଥେ ମୁଁ ଅଛି। ଏକ ମାନ ଏକ ପ୍ରାଣ ଏକ ଜୀବନ, ଆମେ ଦୁହେଁ ଆମର ତ ଏକ ସପନ। ଏ ଦୁନିଆ ପିତା ବାଣ୍ଟେ ମିଠା ବାଣ୍ଟେ ନା, ତୁମ ବିନା, ତୁମ ବିନା, ତୁମ ବିନା।
ବହୁତ ବଢ଼ିଆ ଗୀତ ଗାଇଲେ। ତ Thank you so much Rali, thank you so much Lulu ଭାଇ। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପୁରା ଏମିତି ଆପଣଙ୍କର ଯେଉଁ ଦୁଇ ଜଣଙ୍କର ହସ ହସ ମୁଁ ଦେଖୁଛି, ବହୁତ ଖୁସି ଲାଗୁଛି।
Thank you Shriram, thank you. ମୋ ମ୍ୟାରେଜରେ ତମେ ଆସିଥିଲ ଯେତେବେଳେ ବେବି ହେଲା।
ନା, ବାହାଘର ମୁଁ ମିସ୍ କରିଥିଲି।
ଆଚ୍ଛା, ମ୍ୟାରେଜ ଆସିପାର ହଁ।
ମୁଁ ମାନେ ପାଠ ପଢୁଥିଲି ନା। ଆଉ ଏତେଟା ମୁଁ ଆସିପାରୁନଥିଲି।
ବଟ୍ ତମେ ମୋର ସବୁବେଳେ ବିଗ୍ ସପୋର୍ଟର, ବହୁତ ଭଲ ଫ୍ରେଣ୍ଡ ଆଜି ଯାଏଁ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବାଠୁ ଆଜି ପର୍ଯ୍ୟନ୍ତ 15 ଇୟର୍ସ।
15 ବର୍ଷ ପାଖାପାଖି ହେଲାଣି।
ହଁ, 15 ଇୟର୍ସ।
ଆମର ମାନେ
ଫିର୍ ବି ମାନେ ବହୁତ ଜଣଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ନାହିଁ, ବଟ୍ ତମ ସାଙ୍ଗରେ ସବୁବେଳେ କଣ୍ଟାକ୍ଟରେ ଅଛି, କାହିଁକିନା ସାର୍ଙ୍କୁ ମୁଁ ବହୁତ ସମ୍ମାନ କରେ, ତମ ବାପା ଯିଏ, ତାଙ୍କୁ ବହୁତ ସମ୍ମାନ କରେ। ଆଉ ଭଗବାନ କରନ୍ତୁ ତମେ ବି ବହୁତ ଆଗକୁ ଯାଅ। ଆଣ୍ଡ ଆଉ ଯେତେ ବି ଇଣ୍ଡଷ୍ଟ୍ରି ସମସ୍ତେ ହିରୋ ହିରୋଇନ୍ ଅଛନ୍ତି, ଯେତେ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ସବୁଠୁ ପ୍ରିୟ ଶ୍ରୀରାମ।
ବାସ୍, କାମ କରିବା କଥା, ଏଇ ତ ଜୀବନ ଆଉ।
ହଁ, thank you, thank you Shriram. ଯାହା ହଉ ଆସିଲ, ଏତେ ବାଟ ଢେଙ୍କାନାଳ ଆସିଲ। ତ ଠିକରେ ଖାଇଛ ନା ନାହିଁ ଚର୍ଚ୍ଚା ଠିକରେ? ତ ଏତେ ସର୍ଟ ଟାଇମ୍, ଆକ୍ଚୁଆଲି ଏତେ ସର୍ଟ ଟାଇମ୍ରେ ଆସିଲ, କିନ୍ତୁ ଟିକେ ଟାଇମ୍ ନେଇକି ଆସିଲେ କ'ଣ ହବ କି ଆମେ ଟିକେ ଆଉ ଟିକେ ଏନ୍ଜୟ ବି କରିପାରିବା ନିହାତି।
ଆଜିଠୁ welcome ତମକୁ ରହିଲା ଆଉ ରିକ୍ୱେଷ୍ଟ ବି ରହିଲା, ନିଶ୍ଚିତ।
ଆଗକୁ ଲକ୍ଷ୍ମୀ ପୂଜା ଆସୁଛି, ଢେଙ୍କାନାଳରେ ଫେମସ୍ ଲକ୍ଷ୍ମୀ ପୂଜା।
ପକ୍କା ଆସିବି, ରହିବି।
ତ ଆଜିଠୁ ଇନଭିଟେସନ୍ ରହିଲା, ନିହାତି ଆସିବ, ବୁଲିବା, ଏନ୍ଜୟ କରିବା।
Thank you so much. ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
Thank you so much, ଏତେ ସାରା ଭଲ ପାଇବା ମୋତେ ଦେଇ ଆସୁଛନ୍ତି। ଆଣ୍ଡ ଶ୍ରୀରାମ, ତମକୁ ବି ବହୁତ ବହୁତ thanks.
welcome, ସୁସ୍ୱାଗତମ।
ଆଣ୍ଡ ଠିକ୍ ଅଛି, ଆମେ ରହିଲୁ ଏବେ। ନମସ୍କାର, ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।